ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଉତ୍ତରପ୍ରଦେଶରୁ ଟ୍ରେନ୍ରେ ଆଳୁ ଅଣାଯିବ। ଏଥିପାଇଁ ରେଳମନ୍ତ୍ରୀଙ୍କ ସହିତ କଥା ହୋଇଛି। ରବିବାରରୁ ନାଫେଡ୍ ମାଧ୍ୟମରେ ଆଳୁ ପହଞ୍ଚିଯିବ ଓ 30 ଟଙ୍କାରେ ସମସ୍ତଙ୍କୁ ଆଳୁ ମିଳିବ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ପଶ୍ଚିମବଙ୍ଗର ଆଳୁ ବିକ୍ରି ନେଇ ସେ କହିଛନ୍ତି, ରାଜ୍ୟର ବିଭିନ୍ନ ଗୋଦାମରେ ଚଢ଼ାଉ ପରେ ମହଜୁଦ ଥିବା ଆଳୁ ବଣ୍ଟାଯାଇଛି। ଅସହଯୋଗ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର।
ସବୁ ଜାଗାରେ ବର୍ତ୍ତମାନ ମୁଁ ଦେଖିଛି, ରିପୋର୍ଟ ମୋ ପାଖକୁ ଆସିଛି, 90ଟା ଜାଗାରେ ବର୍ତ୍ତମାନ ସେମିତି ହେଇଛି, କମ୍ ରେଟ୍ ଆସିଗଲାଣି। ଯେହେତୁ ଆପଣଙ୍କର ନାଫେଡ଼ ଜରିଆରେ ମାଲ ପହଞ୍ଚିଗଲା, ଆଳୁ ସବୁଆଡ଼େ ପହଞ୍ଚିଗଲାଣି। କାଲିଠାରୁ 30 ଟଙ୍କା ଲେଖା କେଜି ବିକ୍ରି ହେବ। ତେଣୁ ସେମାନେ ବି ତାଙ୍କର ଯେଉଁ ଷ୍ଟକ୍ ଥିଲା ଆଳୁ, ତାକୁ ରିଲିଜ୍ କରିବା ଛାଡ଼ିବା ଆରମ୍ଭ କଲେଣି। ନା, ନାଫେଡ଼ ଜରିଆରେ ଆମେ ଆଳୁ ମଗାଉଛୁ। ଆଜି ବି ରେଲୱେ ମିନିଷ୍ଟରଙ୍କ ସହିତ ସେଇ ଆଲୋଚନା ହେଲା ଯେ ଅଧିକ ଯେଉଁ ଆଳୁ ଆସିବ, ଟ୍ରେନ୍ର ବଗିରେ ପାଇଁ ଆମକୁ ମଧ୍ୟ ସାହାଯ୍ୟ କରିବେ। ଉତ୍ତରପ୍ରଦେଶରେ ବଗି ଲୋଡ଼୍ ହେଇକରି ଆଳୁ ଆସିବ, ପର୍ଯ୍ୟାପ୍ତ ଆଳୁ ଆସିବ। ଆଳୁ ଯେତେବେଳେ ଜାମ୍ ହେଇଯିବ, ଆଉ କାହାର ମନମାନି ଚଳିବ ନାହିଁ।